ଛାଡ଼ିଥାନ୍ତେ।
ନାରାୟଣ ଦେବଙ୍କ ଶ୍ରୀଚରଣ ରଥେ ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ବୋଲ।
ନେଟ୍ରେ।
ଅକର୍ମେ କର୍ମଦାୟକ ଶଙ୍କର ଭଗବାନ ଶ୍ରୀ ବିଶ୍ୱନାଥ ମହାପ୍ରଭୁ, ସିଦ୍ଧେଶ୍ୱର ଦେବ, ବାଲୁଙ୍କେଶ୍ୱର ଦେବ, ଲୋକନାଥ ଦେବ ରଥେ ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ବୋଲ।
ଷ୍ଟେଜ ତ କୋଉଠି
ପରମା ବୈଷ୍ଣବୀ ଉତ୍କଳ ଶାରଦା ଜଗତ ଜନନୀ ବାଗ୍ଦେବୀ ମା ବୀଣାପାଣି, ମା ମଙ୍ଗଳା, ମା ବିମଳା, ମା କମଳା, ମା କ୍ଷେତ୍ରପାଳୀ, ମା ଖର୍ପରଚଣ୍ଡୀ, ମା ମଙ୍ଗଳାଙ୍କ ପ୍ରୀତିରଥେ ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ବୋଲ। ଉପସ୍ଥିତ ପାଲା ପ୍ରେମୀ ସାହିତ୍ୟାନୁରାଗୀ ସଜ୍ଜନ ମଣ୍ଡଳୀ ତଥା ମାତୃକବା ମା ମାନଙ୍କର, ଭକ୍ତି ସ୍ନେହୀ ଆଦରଣୀୟା ଭଉଣୀମାନଙ୍କର, କୁନା କୁନି ପିଲାଙ୍କର,
ମେମ୍ବର କୁଆଡ଼େ ସବୁ ଗଲେ କିରେ?
ଏ ଗ୍ରାମର ଆବାଳ ବୃଦ୍ଧ ବନିତା, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ସ୍ୱୟଂ ସତ୍ୟ ନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲ। ସତ୍ୟ ନାରାୟଣ ମହାପ୍ରଭୁ ହେ।
କାର୍ଡ ବା।
ଆସ ହେ ପ୍ରଭୁ। ଆସେ ଦୀନ ଜନ ଅକିଞ୍ଚନ ଜନେ ବାରେ ଦୟା କର।
ଏଇନା ଦରକାର କରୁନା। ଆଲୁ ହେଲେ ପେଟ କାର୍ଡ ସକାଳେ ନେବ କଣ?
ଏଇନେ ଦରକାର ହେଲା।
ଏଇନା ମୁଁ ନଗଦ ଆଣି ସେ ଆଇଲେ ସିନା।
ମାଗିଆ ଏଇଟା ସେ ଦୋକାନରେ, କାର୍ତ୍ତିକ ଦୋକାନରେ ଥୋଇଥିଲେ, ସେଇଠି ନେଇ ଥବ ତ।
ଆକନ୍ୟ ମଧୁକୈଟ ଭାସୁରଜିତ ଦଳିନିରାମହେ ଅର୍ଧବଳିନିରା ଧୂମ୍ରାଧ୍ୱଜ ଚଣ୍ଡମୁଣ୍ଡ ମର୍ଦ୍ଦିନି ରକ୍ତ ବିଦ୍ୟାସିନେ
ଠାକୁରଙ୍କୁ ଦିଆହେଇନଥିବ ଗୋଟା। ଠାକୁରଙ୍କୁ ନିମନ୍ତ୍ରଣ କରିଥାଏ ଯେ ମୁଁ ଧଡ଼ିଆନାକୁ ପଚାରେ।
ଅକ୍ଷୟ କୁମ୍ଭ ପବିତ୍ର କଳିନିରା ଲକ୍ଷ୍ମୀ ପରା।
ତୁ ନାଁ ଦେଖିବୁ ନା ନବୁ? ଖାଲି ଦେଖିକି ଦେଇଦେବି।
ଦେବୀ ନବକୋଟି ସହିତଂ ମାଂ ପାତୁ ବିଶ୍ୱେଶ୍ୱରେ। ଜବାହନ ଭୋଜନ ଭକ୍ଷ୍ୟାଦୁଭ ପକ୍ଷ ବିପକ୍ଷ ଶତ୍ରୁବାହନ କୃତାସନ ତୃଷ୍ଣା
ନାଇଁ ରେ, କିଏ ନେଇଯାଇଛି ବୋଧେ।
ସମ୍ଭୋଦବତ
ଠାକୁରଙ୍କୁ ତ ଦିଆ ହେଇପାରୁନି ସେଟା ନା। ଠାକୁରଙ୍କୁ କଣ ଆଜି ଦିଆ ହେଇଥିବ? ସେ ତାର 5-6 ଦିନ ହେଲା ବାପା ଥୋଇଲେଣି। ଏଇଟା କେତେ ବାର୍ଷିକ? 46। 46। 46ତମ। ଗାୟକ ମନେ ପଡୁନି ମୋ ନାଁଟା, ମୁଁ ଦେଖିଥିଲି ମନେ ପଡୁନି।
ଆଉ କାହା
କମିଗଲା
ଆଉ କାହା କର ଧରିବି? ଛାଡ଼ି ଗଲେ ଓମ୍ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଧରିତ୍ରୀ ଆକାଶं ବନ୍ଦେ ପାତାଳେ ବାସୁକି ତଥା। मध्ये च ମାଧବଂ ବନ୍ଦେ ତ୍ୱं ବନ୍ଦେ ସଚରାଚର। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚର। ତତ୍ପଦଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଚେୟାରଟା
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କଲେ ସରସ୍ୱତୀ ମହାମାୟୀ ମା। ବିଦ୍ୱେ କମଳ ଲୋଚନେ ମମ କଣ୍ଠେ ନିବାସାୟ ମା। କହିଲେ ମାଲବା ଦେବେ ନମସ୍ତୁତେ।
ଫୁଲମାଳ ମୁଁ ଆଣିନି ତ ପଛରେ ଆଣିଥାଏ ନା। ଆରେ ତୁ ଆଣୁ ଯାହା ଆଣେ, ବାଣ୍ଡ ବାଟା ଫୁଲମାଳ ଦବୁନି ସକାଳୁ ରଖିନ୍ତି। ଗାୟକ ନାଁ କଣ? କୋଉଟା ବାଣ୍ଡ ଆଇଛି?
କଲେ ଅପ୍ରାକୃତ ପ୍ରେମ
ମାୟା ଫାୟା ସବୁ ପାଲା କରୁଛନ୍ତି, ବାଣ୍ଡ ପାଲା।
ମୂର୍ତ୍ତି ହେ ବାଞ୍ଛା କଳପତରୁ। ପ୍ରେମ କଳପତରୁ କୃଷ୍ଣ ହେ ତୁମେ ଜଗତ ଗୁରୁ। ଯେତେବେଳେ ମାତା ଘଟରେ ମୂର୍ତ୍ତି ରଖିଲ
ଜୟ ଜଗନ୍ନାଥ।
ମୋହର ଆହେ ମୁରଲୀ ପାଣି।
ଭିଡ଼ିଓ କରୁଛ?
ଯାହାର ଯେଉଁ କର୍ମ ତାର ଫଳ ଭୁଞ୍ଜ ହେ ନାଥ ମହା। ଅଭିରାମ ବାଇ କହେ ମୋହେ ନିମିତ୍ତ ମାତ୍ର। କହେ ମୋହେ ନିମିତ୍ତ। ଅଭିରାମ ବାଇ କହେ ମୋହେ ଅଭିରାମ ବାଇ କହେ ମୋହେ ନିମିତ୍ତ ମାତ୍ର।
ଆରେ ପବନ ଦେଇକି କଣ ଦଉନୁ? 10 ଟଙ୍କା ଦେ, 10 ଟଙ୍କା ଦେଲେ ପଡ଼ିବ। ବହୁ ରୋଲ କରୁଛୁ ତୁ, ଜାଣିଲୁ? ଦିନକ ପାଇଁ ଗାଁକୁ ଆସି ବଳ କରିବି, ଇଜ୍ଜତ ନେଇଯିବି।
ଦେଖିଲା ଶ୍ୟାମ ଶ୍ଵେତରୁରଙ୍ଗ ଧରଣୀ ଧର ଫୁଲ ପଙ୍କେରୁ ହସ୍ତା।
10 ଟଙ୍କା ଦେ।
ମୋ ମା ସାବିତ୍ରୀ ପତ୍ନୀ ରଥ ଚରଣ ଦିନଙ୍ଗ ଗାର ଶସ୍ତ୍ର। ନେତ୍ର ଜଗନ୍ମନ ସେତୁ ପତି ରକ୍ଷିଆ। ବନ୍ତୁ ନିତ୍ୟଂ ହରିହର ବିଧये ଆମିଷ ଗୋହଂସ ପତ୍ରା।
ଗୋହଂସ ପତ୍ରା, ଗୋହଂସ ପତ୍ରା,
ଝାଡ଼ା ଯିବ
ଗୋହଂସ ପତ୍ରା।
ସେ ଖାଲି ଡାକୁଛି।
ଅଭିରାମ,
ଆଜ୍ଞା।
ପବିତ୍ର ସତ୍ୟନାରାୟଣ ମହାପ୍ରଭୁଙ୍କର ପବିତ୍ର ଦରବାର ମଧ୍ୟରେ ବା କୌଣସି ଏକ ମାଙ୍ଗଳିକ ଅନୁଷ୍ଠାନରେ ପଦାର୍ପଣ କରିବା ମାତ୍ରେ
ପାବ୍ଲିକରେ ବିଲ୍ ହଉନି।
ଆଜ୍ଞା।
ଭୋଲ୍ଟେଜ ପାଉନି ସାରେ।
କଳା ପରିବେଷଣ କରିବାର ଅବ୍ୟବହିତ ପୂର୍ବରୁ
ଷ୍ଟାବିଲାଇଜର ଦେଇଛୁ ଟି?
ଆବଶ୍ୟକ ହୋଇଥାଏ ଯେତିକି ବା ଯେଉଁ ପ୍ରକାର ନ୍ୟାୟ ମୀମାଂସା କରାଯାଏ,
ଆଜ୍ଞା।
ତାହା ଉପରେ ଧ୍ୟାନ ଧାରଣା ଆଣିବା ହେଉଛି ଆମ୍ଭମାନଙ୍କର ଏକାନ୍ତ ଧର୍ମ।
ଠିକ କଥା।
ସଂସ୍କୃତି ସମ୍ପନ୍ନ ପୁରପଲ୍ଲୀ ଆମର ନେପୁର ଗ୍ରାମ।
ଆଜ୍ଞା ଆଜ୍ଞା। ହଁ।
ଗୋପବନ୍ଧୁ,
ଆଜ୍ଞା, ଟିକେ ବୁଲି ଯାଆନ୍ତୁ। ଏତେ ନେଟ୍
ନେଟର ଫେଲିୟର ବିଏସଏନଏଲ ଚାଲୁନି।
ଏଥିରେ ବିଳମ୍ବର କିଛି ଆବଶ୍ୟକ ନାହିଁ।
ନାହିଁ ନାହିଁ, ଡେରି ହେଲେ ବି ଚଳିବଟି।
ଯେତେବେଳେ ଆସିବ ସେତେବେଳେ ସାଦରେ ମୁଁ ଗ୍ରହଣ କରିବି।
ତାହେଲେ କାଲିଠୁ ଆଣିବ।
ଦେଖ
ଅତି ଆନନ୍ଦ ସ୍ୱଚ୍ଛ ପବିତ୍ର ମନରେ ନିର୍ମଳ ଚିତ୍ତରେ ମହାପ୍ରଭୁ ସତ୍ୟନାରାୟଣଙ୍କର ଅନୁଷ୍ଠାନଟି ବାପରେ ସୁନ୍ଦର ଭାବରେ ଗଠନ କରି ଆଜି ପର୍ଯ୍ୟନ୍ତ ରଖିଛନ୍ତି।
ଆଜ୍ଞା। ହଁ।
ଆଉ ଗୋଟେ ଟଙ୍କା ସେଥିରେ ପଡ଼ିବାକୁ ଅଛି ସବୁ।
ପଇସା ଅଛି ବୋଲି ରଖିଛନ୍ତି ନା, ପଇସା ନଥିଲେ କଣ ରଖିଥାନ୍ତା?
ପଇସା ଅଛି ନା ନାଇଁ ତୁ କଣ ଜାଣିବୁ ରେ?
ସେ ଆମ ଗାଁରେ ପଇସା ନାହିଁ, ଆମେ ଭାଙ୍ଗିଦେବୁ।
ତମ ଗାଁରେ କିଛି ତମେ କରିପାରିବନି। କହିଲେ ଆମ ଗାଁରେ ପଇସା ନାହିଁ, ଆମେ ଭାଙ୍ଗିଦେଲୁ। ଆଉ ଯୋଉ ଗାଁରେ ପଇସା ନାହିଁ ସେଠି ଭାଙ୍ଗିଦେବେ ସବୁ।
ଦେଖୁନ, ମୋର ପଇସା ଅଛି ବୋଲିକି ମୁଁ ଆଇରନ୍ ଦେଇଦେଲି, ତମେ ଏଠି ଦେଇନ ମତେ।
ତମେ ଯାଇଥିଲ
କହିଲା ମୁଁ ଆଇରନ୍ ଦେଇନି, ଇଏ ଆଇରନ୍ ଦେଇ ଦେଇକି ପଳେଇ ଆସିଲା ପାଲା।
ପଇସା ଦେଲେ ନା ସବୁ କାମ, ପଇସା ନଦେଲେ କଣ ହବ କହିଲ?
ତେବେ ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳୀ, 5 ଦିନ ବ୍ୟାପୀ ବାଦ୍ୟପାଲା ହବ ବାପରେ ଏଇ ଗ୍ରାମରେ
ଆଜ୍ଞା।
ପାଖଦା,
ଏଇଠି।
ସତ୍ୟନାରାୟଣ ମହାପ୍ରଭୁଙ୍କର ନାମ ଯଜ୍ଞ ଅନୁଷ୍ଠିତ ହଉଛି
ଏ ପାଖଦା,
ଆଜ୍ଞା।
ପ୍ରତ୍ୟେକ ବର୍ଷ।
ହଁ,
ଏ ବର୍ଷ ମଧ୍ୟ 5 ଦିନ ବ୍ୟାପୀ ଦୁଇ ଜଣ ଗାୟକଙ୍କ ମଧ୍ୟରେ ହବ ବାପରେ ବାଦ୍ୟପାଲା।
ପାଦ ପାଲା।
ଗୋଟିଏ ପାର୍ଶ୍ୱରେ ମୋର ବଡ ଭାଇ ଅଛନ୍ତି ବାପାର ଦୁର୍ଯ୍ୟୋଧନ ନାୟକ ମହୋଦୟ, ଆଉ ଗୋଟିଏ ପାର୍ଶ୍ୱରେ ତାଙ୍କର ସାନୁଜ ବାପରେ
ଦୁର୍ଯ୍ୟୋଧନ। ଭୀମ।
କହିଲା ସାନୁଜ ଭୀମ ବସେ।
ନାଇଁ, ଆପଣ
ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳୀ, ଏଇ ଅଧମ ଅକିଞ୍ଚନ ମୂର୍ଖ ଶତ୍ରୁଘ୍ନ ଆଜ୍ଞା,
ହଁ। ଆଜ୍ଞା।
ପାଖଦା।
ଏଇ ଦି ଜଣଙ୍କ ଭିତରେ 5 ଦିନ ପାଲା ହବ। ଆପଣମାନେ ଅନୁଭବ କରିବେ ପାଲା କଣ ହଉଛି।
ଲଢେଇ ଲଢେଇ।
ଏମିତି ତ କେତେ ଅନେକ ଗାୟକ ଆସିଛନ୍ତି, ବଡ ବଡ ଗାୟକମାନେ ପାଲା ପରିବେଷଣ କରିଦେଇ ଆପଣମାନଙ୍କ ମଞ୍ଚରେ ଯାଇଛନ୍ତି।
ଆଜ୍ଞା। ହଁ।
ଅନେକ ଜ୍ଞାନ, ଅନେକ ଛାନ୍ଦ ଚମ୍ପୁ ଓଡ଼ିଶୀରେ ଭରପୁର କରିକି ଆପଣମାନଙ୍କର କର୍ଣ୍ଣ ଗୃହକୁ ଭାବରେ ପରିପୂର୍ଣ୍ଣ କରିଦେଇଛନ୍ତି, ଆପଣମାନଙ୍କର ମନକୁ ମୁଗ୍ଧ କରିଛନ୍ତି।
ଆଜ୍ଞା। ହଁ।
ତେଣୁ ଏ ଦି ଜଣ ଯୋଉ ଗାୟକ ଆସିଛନ୍ତି, କି ପ୍ରକାର ପାଲା ପରିବେଷଣ କରୁଛନ୍ତି, କଣ କେମିତିଆ ଗାୟକ ଆମେ କେବେ ତ ଦେଖିନେ।
ନାଇଁ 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 ନାଇଁ,
ତେଣୁ ଆମେ ସମସ୍ତେ ଅପେକ୍ଷାରେ ରହିବା।
କେମିତି ପାଲାଟା ସରଗରମ ହଉଛି।
ପାଲା ସରଗରମ ନହେଲେ ପାଲାର ମଜା ନାହିଁ।
ଠିକ କଥା ଆଜ୍ଞା।
ଆସୁଥିଲେ ବଡ ବଡ ଗାୟକମାନେ, ଧର୍ମାନନ୍ଦ ଦୀକ୍ଷିତଙ୍କ ଠାରୁ ଧରି ଉଦ୍ୟନାଥ ରଥ ଶର୍ମା, ବିଶ୍ୱନାଥ ଗଜସ, ଲୋକନାଥ କର ମହୋଦୟ,
ଆଜ୍ଞା। ଆଜ୍ଞା।
ନରୋତ୍ତମ ମହାପାତ୍ର ବାରମ୍ବାର ବାପରେ ଆସୁଛନ୍ତି ଏ ଅଞ୍ଚଳକୁ।
ହଁ। ହଁ।
ଯଦି ଏ ମଞ୍ଚକୁ ବାରମ୍ବାର ନ ଆସନ୍ତେ ବି ଆମର ମୋଟରୀ ଅନୁଷ୍ଠାନଟା ତାଙ୍କର କହିଲେ ବାପରେ ଅତ୍ୟୁକ୍ତି ହବନି।
ହଁ। ଆଜ୍ଞା ଆଜ୍ଞା।
ହେଲା ଓଡ଼ିଶା ବର୍ଷରେ ଜଣେ ପୁଅ ଜନ୍ମ ହେଇ ବାପାରେ ଆସିଛନ୍ତି 8 ନା 9 ଥର ବାପରେ ମୋଟରୀ ଅନୁଷ୍ଠାନ।
ହଁ। ହଁ। ହଁ ଆଜ୍ଞା, ବନ୍ଧୁବାନ୍ଧବ ହେଇଥିବେ।